ସୋନିଆ ଇନଷ୍ଟାଗ୍ରାମରେ ରିଲ୍ସ କରି ନିଜ ଜୀବନକୁ ବଦଳାଇବାକୁ ପୁରା ଲାଗି ପଡ଼ିଥିଲା। କିନ୍ତୁ ସେ ସମୟରେ ଗୋଟିଏ ଭୂତ ତା ଜୀବନରେ ଆସିଥିଲା।
पूछते थे किससे बात कर रही है, तो बताती थी कि ये भूत भूत है, बस इतना जानते थे हम।
ବାପା ମା ବାରମ୍ବାର ପଚାରିଥିଲେ, ତୁ କାହାକୁ ଭଲ ପାଉଛୁ କହ। ଝିଅ ସୋନିଆ କହିଥିଲା, ମୁଁ ଗୋଟିଏ ଭୂତକୁ ଭଲ ପାଉଛି। ଆଉ ସେହି ଭୂତ ସୋନିଆକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ 7 ମାସର ଗର୍ଭବତୀ କରିଦିଏ। ସୋନିଆ ବାହା ହେବା ପାଇଁ ଜିଦ୍ କରିବାରୁ ସିଧା ଘରୁ ଡାକି ଆରପାରିକୁ ପଠାଇଦିଏ। ଆଉ ଜଣାପଡ଼େ ସୋନିଆ ଯାହାକୁ ଭଲ ପାଉଥିଲା, ଇନଷ୍ଟାଗ୍ରାମରେ I love you ଭୂତ ଲେଖୁଥିଲା, ସେ ଭୂତ ଆଉ କେହି ନୁହେଁ, 19 ବର୍ଷୀୟ ଜଣେ ଯୁବକ, ଯାହାକୁ ପାଗଳ ପରି ଭଲ ପାଉଥିଲା ସୋନିଆ। କିନ୍ତୁ କେବେ ତାର ଅସଲ ପରିଚୟ ଜାଣିପାରିନଥିଲା। ନା ସେ ଥିଲା ହିନ୍ଦୁ, ନା ତାର ନାଁ ଥିଲା ସଞ୍ଜୁ। ସବୁ ଥିଲା ମିଛ।
बेटी हमारे पता नहीं जानते थे कि नहीं जानते, लेकिन हमको ये कहता था हम भूत से बात कर रहे हैं।
ବିହାରରେ ରହୁଥିଲେ ସୋନିଆର ପରିବାର। ହେଲେ କାମଧନ୍ଦା ଖୋଜି ଖୋଜି ଦିଲ୍ଲୀକୁ ଆସି ନାନଗ୍ଲୋଇ କାମଧୁନ ନଗରରେ ଏକ ଭଡ଼ା ଘର ନେଇ ରହୁଥିଲେ। ସେଇଠି ସୋନିଆ ବଡ଼ ହେଲା ଆଉ ପାଠ ପଢ଼ିଲା। ପରିବାର ଅତ୍ୟନ୍ତ ଗରିବ ଥିଲା। ବାପା ବୁଲି ବୁଲି ଛୋଟ ବେପାର କରୁଥିଲେ ଆଉ ସୋନିଆର ମା ପର ଘରେ ଯାଇ କାମ କରୁଥିଲେ। ପିଲାଟି ବେଳୁ ସୋନିଆ ନିଜ ପରିବାରର ସଂଘର୍ଷ ଦେଖି ଆସିଛି। ସୋନିଆ ବଡ଼ ହେବା ସହ ଦଶମ ପାସ୍ ହୋଇଯାଏ, କିନ୍ତୁ ଟଙ୍କା ଅଭାବରୁ ଆଉ ପାଠ ପଢ଼େ ନାହିଁ। କିନ୍ତୁ ଇନଷ୍ଟାଗ୍ରାମ ତା ଜୀବନରେ ଆଣିଥିଲା ଆଶାର ଆଲୋକ। ଅନ୍ୟମାନଙ୍କୁ ଦେଖି ମନରେ ଇଚ୍ଛା ଧରିଥିଲା ଯେ ଇନଷ୍ଟାଗ୍ରାମରେ ରିଲ୍ସ କରିବ ଆଉ ଦିନେ ଷ୍ଟାର ପାଲଟିଯିବ, ଆଉ ପେଡ୍ ପ୍ରମୋସନ୍ ମିଳିବ, ସେହି ଜରିଆରେ ଟଙ୍କା କମାଇବ ଆଉ ପରିବାର ପାଇଁ ଦେଖିଥିବା ସ୍ୱପ୍ନର ଘରଟିଏ କିଣିପାରିବ। ସୋନିଆ ଘରର ସବୁ କାମ ସାରିବା ସହ ଟେଲର ମେସିନ୍ ଚଲାଉଥିଲା। ଯେମିତି ସେମିତି କରି ସୋନିଆ ଟଙ୍କା ଯୋଗାଡ଼ କରି ଗୋଟିଏ ସ୍ମାର୍ଟଫୋନ୍ କିଣିଦିଏ। ଆଉ ସେଇଠୁ ସୋନିଆର ସ୍ୱପ୍ନ ଉଡ଼ାଣ ଭରେ। ବାପା ମା 9ଟା ପରେ କାମକୁ ଚାଲିଗଲା ପରେ ସୋନିଆ ମୋବାଇଲ କାଢ଼େ ଆଉ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ଆରମ୍ଭ କରିଦିଏ। ଏମିତିକି ଭଲ ଆଉ ସୁନ୍ଦର ରିଲ୍ସ କରିବା ପାଇଁ ନିଜ ଘରଠୁ ଦୂରକୁ ଯାଇ ଦିଲ୍ଲୀର ବଡ଼ ବଡ଼ କୋଠା ମଲ୍ରେ ରିଲ୍ସ କରେ। ଆଉ ଦେଖୁ ଦେଖୁ ସୋନିଆର ଇନଷ୍ଟାଗ୍ରାମରେ 7000 ଫଲୋଅର୍ସ ମଧ୍ୟ ହୋଇଯାଏ। ସୋନିଆ ନୂଆ ନୂଆ ଡ୍ରେସ୍ କିଣିବାକୁ ଭଲ ପାଉଥିଲା ଆଉ ନିଜ ହିସାବରେ ସେ ତାକୁ ସିଲେଇ କରି ପିନ୍ଧୁଥିଲା। ଆଉ ଅନେକ ରିଲ୍ସ ଅପଲୋଡ଼ ପରେ ଇନଷ୍ଟାଗ୍ରାମରେ ଧୀରେ ଧୀରେ ଫଲୋଅର୍ସ ବଢ଼ି ଚାଲିଥାଏ। ଠିକ୍ ଏହାରି ଭିତରେ ସୋନିଆର ଜୀବନରେ ଏଣ୍ଟ୍ରି ହୋଇଥାଏ ଗୋଟିଏ ଭୂତର, ଯାହାକି ସୋନିଆ ନିଜ ଇନଷ୍ଟାଗ୍ରାମରେ ମଧ୍ୟ ଲେଖିଥିଲା I love you ଭୂତ। ସେପଟେ ପରିବାର ଲୋକ ବି ସୋନିଆକୁ ପଚାରିଥିଲେ, କାହାକୁ ଭଲ ପାଉଛୁ କହ। ସୋନିଆ କହିଥିଲା, ମୁଁ ଗୋଟିଏ ଭୂତକୁ ଭଲ ପାଉଛି। ଆଉ ମୋବାଇଲ ମଧ୍ୟ କାହାକୁ ଦେଖିବାକୁ ଦେଉନଥିଲା। କିଛି ଦିନ ବିତିଯାଏ। ଅଗଷ୍ଟ 2024, ମା ରଜନୀ ଦେବୀ ଦେଖନ୍ତି ଧୀରେ ଧୀରେ ଝିଅ ସୋନିଆର ଦେହ ବିଗିଡ଼ି ଚାଲିଛି। ଆଉ ମେଡ଼ିକାଲକୁ ନେଇ ଚିକିତ୍ସା କଲାବେଳକୁ ଜଣାପଡ଼େ ସୋନିଆ 5 ମାସର ଗର୍ଭବତୀ। ମାଠୁ ଆରମ୍ଭ କରି ଭଉଣୀ, ବାପା ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଏ। ଆଉ ଧୀରେ ଧୀରେ ପରିବାର ଜାଣିବାକୁ ପାଆନ୍ତି ସଞ୍ଜୁ ନାମକ ଜଣେ ପୁଅକୁ ସୋନିଆ ଭଲ ପାଉଛି, ଯାହାକୁ ସେ ଭୂତ ବୋଲି କହୁଥିଲା। ସବୁ ଜଣାପଡ଼ିଲା ପରେ ସୋନିଆ ନିଜ ପରିବାର ଲୋକଙ୍କୁ ବୁଝାଇ ଦିଏ, ମୁଁ ସଞ୍ଜୁକୁ ବାହା ହେବି, ମୁଁ ତା ସହ ଜୀବନ କାଟିବି। ତେବେ ସଞ୍ଜୁ ନାମକ ଯୁବକର ଘର ସେହି ସାହି ଗଳିରେ ଥିଲା। କିନ୍ତୁ ସଞ୍ଜୁ ନିଜ ନାଁ ମିଛ କହିବା ସହିତ ସଞ୍ଜୁ ନିଜକୁ ହିନ୍ଦୁ ବୋଲି କହୁଥିଲା ଆଉ ପ୍ରେମରେ ଫସାଇଥିଲା। ଆଉ ଦୁହିଁଙ୍କ ପ୍ରେମ ପୁରା ସିକ୍ରେଟ୍ ରଖିବାକୁ କହିଥିଲା। ତେବେ ସୋନିଆ ପ୍ରେଗନେଣ୍ଟ ହେବା କଥା ସାହି ଗଳିରେ ବ୍ୟାପିବା ସହିତ ପରିବାର ଚିନ୍ତାରେ ରହୁଥିଲେ। ଏପଟେ ସଞ୍ଜୁକୁ ବିବାହ କରିବାକୁ ସୋନିଆ ବାରମ୍ବାର ପ୍ରେସର ପକାଉଥିଲା। କିନ୍ତୁ ସଞ୍ଜୁ ମନ ଭିତରୁ ରାଜି ନଥିଲେ ମଧ୍ୟ ସୋନିଆର କଥାରେ ସହମତି ଜଣାଉଥିଲା। ସେଥିପାଇଁ ଅକ୍ଟୋବର 2024ରେ ସୋନିଆ ନିଜ ଇନଷ୍ଟାଗ୍ରାମରେ ଅନେକ ଷ୍ଟୋରି ଏଭଳି ପକାଇଥାଏ, ଯେଉଁଥିରେ ଆଗକୁ ଯାଇ ସଞ୍ଜୁ ସହ ଜୀବନ କାଟିବ, ତାକୁ ବାହା ହେବ ବୋଲି ନିଜ ସ୍ୱାମୀ ବୋଲି ସମସ୍ତଙ୍କୁ କହି ବୁଲୁଥିଲା। ସେପଟେ ସଞ୍ଜୁର ପରିବାର ଲୋକେ କହୁଥିଲେ, ଆମେ ଆମ ପୁଅକୁ ଘରୁ କାଢ଼ି ଦେଇଛୁ, ସେ ଯାହା କରିବ ତା ଇଚ୍ଛା, ତା ଜୀବନ, ଆମକୁ କିଛି କୁହନି। ଦିନ ଗଡ଼ି ଚାଲେ। ସେପଟେ ସୋନିଆର ଡେଲିଭରି ଡେଟ୍ ପାଖେଇ ପାଖେଇ ଆସେ। ସୋନିଆ ମୃତ୍ୟୁ ପର୍ଯ୍ୟନ୍ତ ସଞ୍ଜୁକୁ ନିଜର ସ୍ୱାମୀ ସିନା ମାନି ସାରିଥିଲା, କିନ୍ତୁ ତାର ଅସଲ ପରିଚୟ ଜାଣିପାରିନଥିଲା। 21 ଅକ୍ଟୋବର 2024 ଭୋର ସକାଳୁ ସକାଳୁ ସୋନିଆ ନିଜର ସବୁ ଜିନିଷପତ୍ର ଧରି ଘରୁ କୁଆଡ଼େ ବାହାରି ଚାଲିଯାଏ। ଆଉ ଯିବା ସମୟରେ ଭଉଣୀକୁ କହିଯାଏ ଯେ ସଞ୍ଜୁର ମା କେବେ ତାକୁ ଗ୍ରହଣ କରିବ ନାହିଁ, ସେଥିପାଇଁ ସଞ୍ଜୁର ତାର ବାହା ହେବେ ଆଉ ଗୋଟିଏ ଅଲଗା ସ୍ଥାନରେ ରହି ସେମାନେ ତାଙ୍କର ସୁନାର ସଂସାର ଆରମ୍ଭ କରିବେ। ସୋନିଆ ଘରୁ ଚାଲିଯାଏ। କିଛି ସମୟ ବିତିଗଲା ପରେ ସୋନିଆର ମା ସୋନିଆକୁ ଫୋନ୍ କରେ। ସେପଟୁ ଫୋନ୍ ଉଠାଏ ସଞ୍ଜୁ, କୁହେ ତୁମ ଝିଅ ତୁମକୁ ବହୁତ ଘୃଣା କରୁଛି, ସେ ତୁମ ସହିତ କଥା ହେବାକୁ ଚାହୁଁନି।
ପରିବାର ପୁରା ଦିନ ସାରା କଲ୍ କରି ଚେଷ୍ଟା କରନ୍ତି ଝିଅର ଅବସ୍ଥା ଜାଣିବା ପାଇଁ, ଝିଅ କେଉଁଠି ଅଛି, କେମିତି ଅଛି। ହେଲେ ଦିନ ସାରା ବିଫଳ ହୁଅନ୍ତି। ହେଲେ ରାତି 11ଟାରେ ସୋନିଆର ଭାଇ ମନୀଷ ଯେତେବେଳେ କଲ୍ କରିଥିଲା, ସେହି ସମୟରେ ପଛପଟୁ ଶୁଭିଥିଲା ଯେ ସଞ୍ଜୁ ସହିତ ଆହୁରି କିଛି ଲୋକ ଅଛନ୍ତି। ଆଉ ଏଭଳି ଶବ୍ଦ ଶୁଭେ ଯେ ଗାତ ଆହୁରି ଭିତରକୁ ଖୋଳ। ଏହି ଶବ୍ଦ ଶୁଣି ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି ଯେ ସୋନିଆ ବୋଧେ କିଛି ଅସୁବିଧାରେ ଅଛି। ପରିବାର ଲୋକେ ସିଧା ଯାଇ ନାନଗ୍ଲୋଇ ପୋଲିସ ଷ୍ଟେସନରେ ନିଖୋଜକୁ ନେଇ ଅଭିଯୋଗ କରନ୍ତି। କିନ୍ତୁ ପୋଲିସ କହିଥିଲା ଯେ ଝିଅ ପୁଅ ଦୁଇ ଜଣ ସାବାଳକ, ବୟସ ହୋଇସାରିଛି, ସେ ନିଜ ଇଚ୍ଛାରେ ଯାଇଛନ୍ତି, ଆମେ କ'ଣ କରିବୁ? ଏପଟେ ସୋନିଆର ପରିବାର ଲୋକେ ଚିନ୍ତାରେ ପଡ଼ନ୍ତି ଆଉ ଦୌଡ଼ି ଯାଆନ୍ତି ସଞ୍ଜୁର ପରିବାର ଲୋକଙ୍କ ପାଖକୁ। କିନ୍ତୁ ସଞ୍ଜୁର ପରିବାର ଲୋକେ କୁହନ୍ତି, ଆମେ ଆମ ପୁଅଙ୍କୁ ଘରୁ କେବେଠୁ କାଢ଼ି ଦେଇଛୁ, ଆମେ କିଛି ଜାଣିନୁ। ଏଇଠୁ ସୋନିଆର ପରିବାର ଲୋକଙ୍କ ସନ୍ଦେହ ଆହୁରି ବଢ଼ିଯାଏ, କାରଣ ସେଇଠି ସେମାନେ ଜାଣିବାକୁ ପାଆନ୍ତି ଯେ ଯୁବକର ନାଁ ସଞ୍ଜୁ ନଥିଲା, ତା ନାଁ ଥିଲା ସଲିମ ଆଉ ସେ ହିନ୍ଦୁ ନଥିଲା। ସେପଟେ ପଶ୍ଚିମ ବିହାର ଥାନାରେ ଗୋଟିଏ ଯୁବକକୁ ରାତିରେ ବାଇକ୍ ସହ ଧରନ୍ତି ପୋଲିସ। ଯେ ଯୁବକ ପାଖରେ ମିଳିଥିଲା ସୋନିଆ ଆଉ ତା ବାପାର ପରିଚୟ ପତ୍ର। ଆଉ ତାପରେ ଜଣାପଡ଼େ ଯେ ପୋଲିସ ଅଟକ ରଖିଥିବା ଯୁବକ ଜଣକ ସଞ୍ଜୁ, ମାନେ ଯାହାର ଅସଲ ନାମ ଥିଲା ସଲିମ। ଆଉ ତାପରେ ସଲିମ ଗୋଟି ଗୋଟି କରି ସବୁ ସତ ପୋଲିସ ଆଗରେ କହିଦିଏ ଯେ କେମିତି ସେ ଷଡ଼ଯନ୍ତ୍ର ବନାଇଥିଲା ଆଉ କେମିତି ସୋନିଆକୁ ମାରିଛି। 21 ଅକ୍ଟୋବର 2024ରେ ଯେତେବେଳେ ସୋନିଆ ସବୁ ଜିନିଷପତ୍ର ଧରି ସକାଳୁ ଘର ଛାଡ଼ିଥିଲା, ସେତେବେଳେ ସଞ୍ଜୁ ବା ସଲିମ ଗୋଟିଏ ଭଡ଼ା କାର୍ ଆଣି ସୋନିଆକୁ ନେଇଯାଇଥିଲା। ଆଉ ରାସ୍ତା ମଝିରେ ସଲିମର ଦୁଇ ଜଣ ସାଙ୍ଗ ସେହି କାର୍ରେ ଚଢ଼ିଥିଲେ। ସୋନିଆ କେବେ ଭାବିନଥିଲା ଯେ ସଞ୍ଜୁ, ଯାହାର ପ୍ରକୃତ ନାମ ସଲିମ, ତାକୁ କେଉଁ ଷଡ଼ଯନ୍ତ୍ରରେ ଫସାଇ ମାରିବାକୁ ନେଉଛନ୍ତି। ସୋନିଆ ବାହା ହେବା ପାଇଁ ଜିଦ୍ରେ ଥିଲା ଆଉ ଏପଟେ ସଲିମ ବନାଇଥିଲା ସୋନିଆର ହତ୍ୟା ପ୍ଲାନ୍। ଆଉ ବାହା ହେବା ଲୋଭ ଦେଖାଇ ସୋନିଆକୁ ଘରୁ ଡାକି ସଲିମ ଆଉ ତାର ଦୁଇ ସାଥୀ ମଦିନା ଗାଁ ନାମକ ଗୋଟିଏ ନିଛାଟିଆ ସ୍ଥାନରେ 7 ମାସର ଗର୍ଭବତୀ ସୋନିଆକୁ ନିଷ୍ଠୁରତାର ସହିତ ମାଡ଼ ମାରିଥିଲେ ତିନି ଜଣ। ଆଉ ଶେଷରେ ମୋବାଇଲ ଚାର୍ଜର କେବୁଲରେ ଗଳା ଚିପି ଶେଷ କରିଦିଅନ୍ତି ଆଉ 4 ଫୁଟର ଗାତ ଖୋଳି ସୋନିଆକୁ ସେଇଠି ପୋତି ଦିଅନ୍ତି। ସୋନିଆ ଯାହାକୁ ନିଜର ସବୁକିଛି ଭାବିଥିଲା, ଯାହାର ଛୁଆର ମା ହେବାକୁ ଯାଉଥିଲା, ସେ ତାକୁ ଏତେ ନିଷ୍ଠୁରତାର ସହିତ ଜୀବନରୁ ମାରିଦେଲା। ଏ ପୁରା ଘଟଣା ପୋଲିସ ଆଗରେ ସଲିମ ଗୋଟି ଗୋଟି କରି ସତ ଓଗାଳିଥିଲା। ହେଲେ ଦୁଃଖର କଥା, ସୋନିଆ ଯାହାକୁ ସଞ୍ଜୁ ଆଉ ଗୋଟିଏ ହିନ୍ଦୁ ଯୁବକ ଭାବିଥିଲା, କ'ଣ ମୃତ୍ୟୁ ପୂର୍ବରୁ ତାର ଅସଲ ପରିଚୟ ଜାଣିପାରିଥିଲା? ଯିଏକି ସଞ୍ଜୁ ନଥିଲା, ତାର ନାଁ ଥିଲା ସଲିମ। ପୋଲିସ ସଲିମ ସହ ଦୁଇ ସାଙ୍ଗକୁ ଗିରଫ କରିଛି। ସେପଟେ ସଲିମର ଯେଉଁ ପରିବାର କହୁଥିଲେ ପୁଅକୁ ଆମେ ଘରୁ କାଢ଼ି ଦେଇଛୁ, ସେହି ପରିବାର ପୁଣି ପୁଅକୁ ଜେଲରୁ ମୁକୁଳେଇବା ପାଇଁ ବହୁ ଚେଷ୍ଟା କରନ୍ତି। ତେବେ ଏତେ ବଡ଼ ଷଡ଼ଯନ୍ତ୍ର ଭିତରେ ଅନେକ ସ୍ୱପ୍ନ ଦେଖିଥିବା ସୋନିଆର ମାତ୍ର 19 ବର୍ଷ ବୟସରେ ଏଭଳି ଅନ୍ତ ହୋଇଯାଏ।